ଫ୍ରେଣ୍ଡସ୍, ବର୍ତ୍ତମାନ କ୍ରାସ୍ କୋର୍ସ କମ୍ପ୍ଲେକ୍ସ ନମ୍ବର ପାର୍ଟ 4 ରେ ଆମେ ଆଜି ଆଲୋଚନା କରିବା real number, real part and imaginary part of a complex number. ତ ଆମେ ଜାଣୁଥିଲେ ଯେ କମ୍ପ୍ଲେକ୍ସ ନମ୍ବର ସାଧାରଣ ରୂପ ହଉଛି a plus ib, ଯୋଉଠି କି a ଆଉ b ଉଭୟ ବାସ୍ତବ ସଂଖ୍ୟା ହେଇଥିବେ। ଧରି ନିଅନ୍ତୁ ମୁଁ ଆକୁ କମ୍ପ୍ଲେକ୍ସ ନମ୍ବରକୁ z ଦ୍ୱାରା ସୂଚିତ କରୁଛି, z equal to a plus ib। ତ a ଗୋଟେ ବାସ୍ତବ ସଂଖ୍ୟା, b ଗୋଟେ ବାସ୍ତବ ସଂଖ୍ୟା, କିନ୍ତୁ ଏଇ ଯୋଉ i ହଉଛି ଇମାଜିନାରୀ ନମ୍ବର, ଯାହାର ମୂଲ୍ୟ ହଉଛି i equal to -1 ର ରୁଟ ଓଭର। ତ i ହଉଛି ଇମାଜିନାରୀ ନମ୍ବର, ଯିଏ ମଧ୍ୟ ଗୋଟେ କମ୍ପ୍ଲେକ୍ସ ନମ୍ବର, କିନ୍ତୁ a plus ib ରୂପରେ ଲେଖିଲେ କମ୍ପ୍ଲେକ୍ସ ନମ୍ବରର ସାଧାରଣ ରୂପ ପରିପ୍ରକାଶ ହୁଏ। ତ ବର୍ତ୍ତମାନ ଆମେ ଏଇ ଯୋଉ z equal to a plus ib ଲେଖିଛେ, ଏଥିରେ ଦିଟି ପାର୍ଟ ଅଛି, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। ତ ଏ ପାର୍ଟ ଦେଖନ୍ତୁ, ଏ ଦେହରେ କିଛି ନାହିଁ, ଏ ପୁରା ଶୁଦ୍ଧ, କିଛି ମଲ୍ଟିପ୍ଲାଏ ହେଇନାହିଁ, କିଛି ନାହିଁ ଏଥିରେ, ପୁରା ରିଅଲ ନମ୍ବର ଅଛି। ତେଣୁ ଏଇ ପାର୍ଟକୁ ଆମେ କହୁଛେ ରିଅଲ ପାର୍ଟ, ଆକୁ କହୁଛେ ରିଅଲ ପାର୍ଟ। କିନ୍ତୁ ଏଇ ଯୋଉ ପାର୍ଟ ଅଛି, ଏଥିରେ ଗୋଟେ ଇମାଜିନାରୀ ନମ୍ବର ମଲ୍ଟିପ୍ଲାଏ ହେଇଛି, I ଗୋଟେ ମଲ୍ଟିପ୍ଲାଏ ହେଇଛି, I ମାନେ ଇମାଜିନାରୀ ନମ୍ବର। ତ ଆମେ ଜାଣିଛେ ଇମାଜିନାରୀ ନମ୍ବର ମଲ୍ଟିପ୍ଲାଏ ହେଇଛି, ତେଣୁ ଆକୁ କୁହାଗଲା ଇମାଜିନାରୀ ପାର୍ଟ। ତାମାନେ କମ୍ପ୍ଲେକ୍ସ ନମ୍ବରର ଦିଟା ପାର୍ଟ ଥାଏ, ଯୋଉ ପାର୍ଟଟା କିଛି ମଲ୍ଟିପ୍ଲାଏ ହେଇନଥାଏ, I multiply ନ ହେଇଥାଏ, ଖାଲି ବାସ୍ତବ ସଂଖ୍ୟା ଥାଏ, ସେଟା ହେଲା ରିଅଲ ପାର୍ଟ। ଯୋଉଥିରେ I multiply ହେଇଥାଏ ତାକୁ କୁହାଯାଏ ଇମାଜିନାରୀ ପାର୍ଟ। ତେଣୁ ଗୋଟେ କମ୍ପ୍ଲେକ୍ସ ନମ୍ବର ଦିଟି ପାର୍ଟ ଦ୍ୱାରା ବିଭକ୍ତ, ଗୋଟେ ହେଲା ରିଅଲ ପାର୍ଟ, ଗୋଟେ ହେଲା ଇମାଜିନାରୀ ପାର୍ଟ। ରିଅଲ ପାର୍ଟ ହେଲା କିଏ ନା ଖାଲି ଏ ହଉଛି ରିଅଲ ପାର୍ଟ। ଇମାଜିନାରୀ ପାର୍ଟ କିଏ? I ବି ନୁହଁ, ଖାଲି ବି। ବି ହଉଛି ଇମାଜିନାରୀ ପାର୍ଟ। I ବି ଭୁଲରେ I ବି ନେଇଯିବେନି, ଏ ହଉଛି ରିଅଲ ପାର୍ଟ, ଖାଲି ବି ହଉଛି ଇମାଜିନାରୀ ପାର୍ଟ। ଧରି ନିଅନ୍ତୁ ଆମେ ଗୋଟେ, ଆଚ୍ଛା, ରିଅଲ ପାର୍ଟ, ଇଏ ହେଲା ଇମାଜିନାରୀ ପାର୍ଟ। ଏଇ ଏ କୁ ଆମେ ସୂଚିତ କରିପାରିବା real z, real part of z, ବା ଯାହାକୁ ଆମେ ରିଅଲ ପାର୍ଟ ଅଫ ଜେଡ୍ କହୁଛେ, ରିଅଲ ପାର୍ଟ କହୁଛେ, ତାକୁ ଡିନୋଟ କରିପାରିବା ରିଅଲ ଜେଡ୍। ଠିକ ସେଭଳି ଏଇ ବି କୁ ମଧ୍ୟ ସୂଚିତ କରିପାରିବା ଇମାଜିନାରୀ ଜେଡ୍, ଯୋଉଟା ହଉଛି ଇମାଜିନାରୀ ପାର୍ଟ ଅଫ ଜେଡ୍। ତେବେ ଗୋଟେ ଆମେ ଉଦାହରଣ ନବା, ସେ ଉଦାହରଣର ରିଅଲ ପାର୍ଟ ଆଉ ଇମାଜିନାରୀ ପାର୍ଟ ନିର୍ଣ୍ଣୟ କରିବା। ଧରିନିଅନ୍ତୁ ଅତି ସରଳ ଏକ୍ସାମ୍ପଲ ନବା, z equal to 2 plus 3i, z equal to 2 plus 3i। ତେବେ ଆର ରିଅଲ ପାର୍ଟ କୁ ଆମେ ଡିନୋଟ କରୁଥିଲେ କାହା ଦ୍ୱାରା? ରିଅଲ z ଦ୍ୱାରା। ତେବେ ଆର ରିଅଲ ପାର୍ଟ କେତେ ନା ରିଅଲ ପାର୍ଟ ହଉଛି 2, ଯୋଉଟା ହଉଛି ବାସ୍ତବ ସଂଖ୍ୟା, ଯୋଉଟା କି କିଛି ମଲ୍ଟିପ୍ଲାଏ ହେଇନାହିଁ, I imaginary part ନୁହଁ, ଯୋଉଟା କି ଖାଲି ସଂଖ୍ୟା, ଖାଲି ଫ୍ରି ଅଛି, ଯୋଉଥିରେ I multiply ହେଇନାହିଁ। ତାପରେ ଏହାର ଇମାଜିନାରୀ ପାର୍ଟଟା କିଏ, ଯାହାକୁ ଆମେ ଡିନୋଟ କରିଥିଲେ IMZ ଦ୍ୱାରା। ଇମାଜିନାରୀ ପାର୍ଟ କିଏ ନା ଯୋଉଥିରେ I multiply ହେଇଛି। I କୋଉଥିରେ ମଲ୍ଟିପ୍ଲାଏ ହେଇଛି? I multiply ହେଇଛି 3 ରେ, ସେଟା ହଉଛି ଇମାଜିନାରୀ ପାର୍ଟ। ତେଣୁ 3i ନୁହଁ, 3i ଗୋଟେ କମ୍ପ୍ଲେକ୍ସ ନମ୍ବର ହେଇପାରେ, କିନ୍ତୁ ଆମେ ଖାଲି ଇମାଜିନାରୀ ପାର୍ଟ ନବ। ତା ମାନେ ରିଅଲ ପାର୍ଟ ଆଉ ଇମାଜିନାରୀ ପାର୍ଟ ଆମେ ଯୋଉ ନଉଛେ ସେଟା ହଉଛନ୍ତି ବାସ୍ତବ ସଂଖ୍ୟା, ସଦାବେଳେ ବାସ୍ତବ ସଂଖ୍ୟା ହେବେ, କାରଣ ଆମେ I ଟା ମଲ୍ଟିପ୍ଲାଏ କରୁନେ, I ବାଦ କାଢିକି ନଉଛେ, ଏଠି ଏପଟ ସଂଖ୍ୟାକୁ ନଉଛେ। ତେଣୁ ଇଏ ହେଲା ରିଅଲ ପାର୍ଟ ଆଉ ଇମାଜିନାରୀ ପାର୍ଟ। ନେକ୍ସଟ ପାର୍ଟରେ ଆମେ ଆଲଜେବ୍ରା ଅଫ କମ୍ପ୍ଲେକ୍ସ ନମ୍ବର ପଢିବା।